ଗଭର୍ଣ୍ଣମେଣ୍ଟ ଜବ୍ କରିବି ସିଓର।
ସିଓର କରିବେ, ସେଠି ଯାହା ହେଇଯାଉ।
ମୁଁ ଆସିଛି ମାନେ ଏଠି ଆଉ ଛାଡ଼ିବି?
ଜମା ଛାଡ଼ିବିନି। ଏବେ ସମସ୍ତଙ୍କୁ ଗୋଟେ ପ୍ରଶ୍ନ ପଚାରିବି, ଯାହା ମନରେ ଯାହା ଥିବ ସେମାନେ କହିବ, ହେଲା? ଯଦି ଏ ଚାକିରି ନ ହୁଏ, ପ୍ଲାନ୍ ବି କ'ଣ ଭାବିଛ?
ଯଦି ଚାକିରି ନହେଲା ତ ମୋର ପ୍ଲାନ୍ ବି ଏଇଆ କି ମୁଁ ଆଉ ଯେମିତି ମୁଁ ଏବେ ଗ୍ରାଜୁଏସନ୍ ସାରିଛି, ଗ୍ରାଜୁଏସନ୍ ପରେ କିଛି ବି.ଏଡ଼୍ ନହେଲେ ପିଜି କରିକି ଟିଚରସିପ୍ରେ ଯିବାର ପ୍ଲାନ୍ ଅଛି।
ମୁଁ ଏବେ ବ୍ୟାଙ୍କିଙ୍ଗ ସେକ୍ଟର ପାଇଁ ଯେଉଁ ପ୍ରିପାରେସନ୍ ହେଉଛି, ଯେଉଁଟା ସେଣ୍ଟ୍ରାଲ୍ ଲେଭେଲର PSB banks ଯେଉଁଗୁଡ଼ା ଅଛି, ବଟ୍ ମୁଁ ଏବେ ପ୍ରାଇଭେଟ୍ ବ୍ୟାଙ୍କସରେ ବି ଜଏନ୍ କରିପାରିବି। ଏତିକି ବର୍ଷ ପଢ଼ିଛି, କିଛି ତ ନଲେଜ୍ ଅଛି କି ମୁଁ ଗୋଟେ ପ୍ରାଇଭେଟ୍ ବ୍ୟାଙ୍କରେ ବି ଜଏନ୍ କରିକି ସେଇଠି କିଛି ରୋଜଗାର କରିପାରିବି, ଆଉ ପୁଣି ଆଗକୁ ତାକୁ ସେ ଏମ୍କୁ ମୋର ରଖିକି ମୁଁ ସେଇ ବଡ଼ ବ୍ୟାଙ୍କସକୁ ଯାଇପାରିବି।
ଗୋଟେ ବର୍ଷ ଟାଇମ୍ ଦେବି ଯେଉଁଟାକି ଏକ୍ଜାମ୍ କ୍ରାକ୍ କରିବା ପାଇଁକା। ଯଦି ନହେଲେ ଦେନ୍ MCA କରିବାକୁ ଭାବିଛି।
ମୁଁ ପ୍ରିପାରେସନ୍ କରୁଛି, ମୋର ଅଛି ଏମ୍ କରିବା ପାଇଁ। ଯଦି ନହେଲା, ମୁଁ MSc ଯେହେତୁ କରିଛି ମୁଁ ଜିଓଲୋଜିରେ, ଦେନ୍ ମୁଁ ଟିଚରସିପ୍ କରିପାରିବି।
ଟିଚରସିପ୍, ତମେ ତ ରୋଷେଇ କରିବ, ଆଉ କ'ଣ ହେଲା? ଆଉ କ'ଣ ପଚାରିବି ତାକୁ ଯେ ତମେ କ'ଣ ଭାବିଛ?
ଆଜିକାଲି ପ୍ରାଇଭେଟ୍ ସେକ୍ଟରରେ ବହୁତ ସାରା ମାନେ ଜବ୍ ଅପରଚ୍ୟୁନିଟି ଅଛି, ତ ମୁଁ ସେଇ ସ୍କିଲ୍ ଆକ୍ୱାୟାର କରିକି ସେଇ ଲାଇନ୍ରେ ହିଁ ଯିବି।
ମୋର ଇଚ୍ଛା ଅଛି ଯଦି ଗଭର୍ଣ୍ଣମେଣ୍ଟ ସର୍ଭିସ୍ ପାଇଁ ମୋର ତ କନଫିଡେନ୍ସ ଅଛି ଯେ ହେବ ବୋଲି, କିନ୍ତୁ ଯଦି ନହେଲା ତାହେଲେ ମୁଁ ଆଇଦର ରାଇଟର ହେବି ନହେଲେ ମିଡ଼ିଆ ପାଇଁ ଯିବି।
ମିଡ଼ିଆକୁ ଆସିବ? କ'ଣ ମିଡ଼ିଆକୁ ଆସିବ? କାଇଁ ମିଡ଼ିଆରେ ଏତେ ମନ?
ଦେଖନ୍ତୁ, ସବୁ ଜିନିଷ।
କ'ଣ ମା?
ଭାଉଜଙ୍କ ସହିତ କମ୍ପିଟିସନ୍।
ଭାଉଜଙ୍କ ସହିତ କମ୍ପିଟିସନ୍ କରିବ? ହେ ଭଗବାନ! ନାଇଁ ନାଇଁ, ତମେ ବ୍ୟାଙ୍କ ଚାକିରି କର। ତମର ଭାଇ ଭାବି ସାରିଲଣି କ'ଣ କହିବ? 5 ମିନିଟ୍ ହେଲା ଭାବୁଛନ୍ତି। ଯଦି ଏଇ ବ୍ୟାଙ୍କରେ ଚାକିରି ନହେଲା, ମାନେ ଗଭର୍ଣ୍ଣମେଣ୍ଟ ଚାକିରି ଯଦି ନହେଲା, ୟା ପରେ ମୁଁ କ'ଣ କରିବି?
ବିଜନେସ୍।
ବିଜନେସ୍?
ଆଜ୍ଞା।
କେଉଁ ବିଜନେସ୍?
ବହୁତ ପ୍ରକାର ଭେରାଇଟିର ବିଜନେସ୍ ଅଛି।
ତଥାପି ତମେ କୋଉଟା ପାରିବ କହିବ ନା। ବହୁତ ବିଜନେସ୍ ତ ଅଛି, ସବୁ ବିଜନେସ୍ ତମେ ପାରିବ?
ଫାର୍ମିଂ ଅଛି, ଫିସରିଜ୍ ଅଛି।
ମୋର ଫାର୍ମାସି ଡିଗ୍ରୀ ଅଛି, ତ ଯଦି ନହେଲା ତାହେଲେ ମେଡ଼ିସିନ ଷ୍ଟୋର ଖୋଲିପାରିବି, ନହେଲେ ପ୍ରାଇଭେଟ୍ କମ୍ପାନୀରେ ଜଏନ୍ କରିପାରିବି।
ଅପସନ୍ ସବୁ ମାନେ ପ୍ଲାନ୍ ବି ସବୁ ସମସ୍ତଙ୍କର ମାଇଣ୍ଡ ସେଟ୍ ହେଇକି ଅଛି।
ଆଜ୍ଞା, ମୁଁ ଯେହେତୁ କମ୍ପ୍ୟୁଟର ସାଇନ୍ସ ବିଟେକ୍ ଡିଗ୍ରୀ ମୋର ଅଛି, ତାହେଲେ ଯଦି ବ୍ୟାଙ୍କ ଆଉ SSCରେ ମୁଁ ଯଦି ନ ପଶିପାରେ, ତାହେଲେ ପ୍ରାଇଭେଟ୍ ଜବ୍ ଦେଖିବି, ସେଠି ପଶିବାକୁ ଚେଷ୍ଟା କରିବି।
ହୁଁ ହୁଁ
ଯାହାହେଲେ ବି ମେନ୍ ଗୋଲ୍ଟା ଆମର ହେଲା କେମିତି ରୋଜଗାର କରିବାର ଅଛି, ରୋଜଗାର କରିକି ପେଟ ପୋଷିବାର ଅଛି।
ଚାକିରି ହବନି କେମିତି? ଚାକିରି କରିବା ପାଇଁ ତ ଏଇଠିକୁ ଆସିଛୁ।
ବାସ୍, ଏଇ କଥା ମୁଁ ଶୁଣିବାକୁ ଚାହୁଁଥିଲି।
ଏଇ ଚାକିରି କରିକି ହିଁ ଏଇଠୁ ଯିବୁ, ଯଦି ନହେଲା।
ନହେଲେ ଏଇଠି ବସିବୁ?
ବସିବାର ନାହିଁ।
ଆଉ?
ବସିବାର ନାହିଁ, କିଛି ତ ଗୋଟେ କରିକି ହିଁ ଏଇଠୁ ଯିବୁ ନା। ଏଇଠିକୁ ଆସିଛୁ ମାନେ ଚାକିରି କରିବା ପାଇଁ ହିଁ ଆସିଛୁ।
ଆଉ ଗାଁକୁ ମୁହଁ ଦେଖିବାକୁ ଯିବିନି ମୁଁ।
ନା।
ମୁଁ ଏ ସେକ୍ଟରକୁ ଆସିଛି ମାନେ ଏଥିରେ ଆଶାବାଦୀ ଅଛି ମୋର ହେଇଯିବ ବୋଲି। ଆଉ ଯଦି ବି ନ ହୁଏ, ତାହେଲେ ବହୁତ ସାରା ସେକ୍ଟର ଅଛି ଯେଉଁଥିରେ କି ଯାଇ ମୁଁ ଟଙ୍କା ରୋଜଗାର କରିବାର ଅଛି।
ଟଙ୍କା ରୋଜଗାର କରିବାର ଅଛି ଭାଇ, ମତେ ଯାଇ ଘର ଲୋକଙ୍କ ଉପରେ ଡିପେଣ୍ଡ ହବାର ନାହିଁ।
ପେଟ ପୋଷିବାର।
ହଁ, ମୁଁ କହିବାକୁ ଚାହୁଁଛି ମୁଁ ଅଲରେଡ଼ି ଜବ୍ରେ ଥିଲି। ମୋର ଚାର୍ଟାର୍ଡ଼ ଇଣ୍ଟର ଅଛି କ୍ୱାଲିଫିକେସନ୍, ପ୍ଲସ୍ MBA ବି କ୍ୱାଲିଫିକେସନ୍ ଅଛି। ମୁଁ ବି ଅଲରେଡ଼ି ଜବ୍ କରୁଥିଲି। ତ ଏବେ କିନ୍ତୁ ଗଭର୍ଣ୍ଣମେଣ୍ଟ ଯେହେତୁ ଏଜ୍ ବଢ଼େଇଦେଲା ଯେ ଅପ୍ ଟୁ 42 ଇୟର୍ସ ପର୍ଯ୍ୟନ୍ତ ବି ଗଭର୍ଣ୍ଣମେଣ୍ଟ ପୋଷ୍ଟ ଅଛି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର, ତ ଏବେ ମୁଁ ଟିକେ ଚାହୁଁଛି ଯେ ମୁଁ ଗଭର୍ଣ୍ଣମେଣ୍ଟ ଜବ୍ ଯଦି ହେଇଯିବ, ଆହୁରି ବେଟର୍ ମୋ ପାଇଁ ଅପରଚ୍ୟୁନିଟି ରହିବ ଆଉ।
ମାନେ ଫ୍ୟୁଚରରେ ବି ଯଦି ଜବ୍ ହେଇଗଲା, ମୁଁ ନିଜର ରେଷ୍ଟୁରାଣ୍ଟ ଯାହେଲେ ଖୋଲିବାକୁ ଚାହୁଁଛି।
ଚାକିରି ବି କରିବି, ସାଇଡ୍ ବିଜନେସରେ ରେଷ୍ଟୁରାଣ୍ଟ ବି ଖୋଲିବି।
ଆଜ୍ଞା।
ଡବଲ ପଇସା ଇନକମ୍ କରିବି।
ମୁଁ ଗଭର୍ଣ୍ଣମେଣ୍ଟ ଜବ୍ କରିବି ସିଓର।
ସିଓର କରିବି, ସେଠି ଯାହା ହେଇଯାଉ।
ମୁଁ ଆସିଛି ମାନେ ଏଠି ଆଉ ଛାଡ଼ିବି?
ଜମା ଛାଡ଼ିବିନି।
ସେଇଥିପାଇଁ ତ ଗଭର୍ଣ୍ଣମେଣ୍ଟ ଜବ୍ କରିବା ପାଇଁ ତ ଆସିଛି, ଆଉ ନ କରିକି ଯିବି କୁଆଡ଼େ? କରିବି, ଯେତେ ବର୍ଷ ଲାଗିଯାଉ କରିବି।
ମୋର ଏଇଟା କମ୍ପ୍ଲେନ୍ କି ଗଭର୍ଣ୍ଣମେଣ୍ଟ ଯେଉଁ ଜବ୍ ପୋଷ୍ଟ ଗୁଡ଼ା ବାହାର କରୁଛି, ତାକୁ ଯେତେ ଶୀଘ୍ର ହେଇପାରୁଛି ପିଲାମାନଙ୍କୁ ଏମ୍ପ୍ଲୟମେଣ୍ଟ ଦେଇଦେବା ଦରକାର। କାରଣ ପିଲାମାନେ ମେନ୍ସ ଏକ୍ଜାମ୍ କ୍ଲିୟର କରିକି ତାଙ୍କର ଆଲୋକେସନ୍ ହେଇଯାଉଛି ବି ଡିଷ୍ଟ୍ରିକ୍ଟ, ସେମାନେ ଜବ୍ କରୁନାହାନ୍ତି। ଏବେ ଯାଏଁ ସେମାନେ ଜବ୍ ପାଇନାହାନ୍ତି, ବେକାରୀ ହେଇକି ବସିଛନ୍ତି।
ଆଚ୍ଛା, ସେମିତି କିଛି ଏକ୍ଜାମ୍ପଲ୍ ଅଛି?
ହଁ, ମୋ ନିଜ ରୁମମେଟ୍, ସେ ସେମିତି ହେଇଛି ତାଙ୍କ ସହିତ।
ସାଙ୍ଗସାଥି?
ସେ SC ST development school ଟିଚରସିପ୍ର ଏକ୍ଜାମ୍ ଦେଇଥିଲେ, ମେନ୍ସ ବି କ୍ଲିୟର କରିସାରିଛନ୍ତି, ଡିଷ୍ଟ୍ରିକ୍ଟ ଆଲୋକେସନ୍ ବି ସରିଛି ତାଙ୍କର, କିନ୍ତୁ 3-4 ମାସ ହେଲାଣି ତାଙ୍କର ଷ୍ଟେ ଲାଗିକି ରହିଛି।
ଯଦି ଏଇ ଚାକିରି ନ ହେଲା, ପଛରେ କ'ଣ ଭାବିଛ, କ'ଣ କରିବେ?
ପ୍ଲାନ୍ ବି ସେଇ ବ୍ୟାଙ୍କ, କିନ୍ତୁ ଗୋଟେ ଅଦର ୱେରେ, ପ୍ରାଇଭେଟ୍ ବ୍ୟାଙ୍କ।
କୋଉ ୱେରେ?
ପ୍ରାଇଭେଟ୍ ବ୍ୟାଙ୍କରେ ଜଏନ୍ କରିବି, 2 ବର୍ଷ ଏକ୍ସପିରିଏନ୍ସ ଆଣିକି ସେଇ ପବ୍ଲିକ୍ ସେକ୍ଟର ବ୍ୟାଙ୍କର LBO ବା CBO ଜବ୍ରେ ସେଥିରେ ଟିକେ ମାନେ କମ୍ପିଟିସନ୍, ମାନେ କମ୍ପିଟେଟିଭ୍।
ରହିବେ। ଏଇଥିରେ ତ କମ୍ପିଟିସନ୍ ଅଛି, ଇଏ ହଉନି, ସେଥିରେ କ'ଣ କମ୍ପିଟିସନ୍ କରିବେ?
ଅପେକ୍ଷା ତା ଦେହରେ ବହୁତ କମ୍ ଟିକେ, ମାନେ ଏତେ ବି ଏଇଭଳିଆ କମ୍ପିଟିସନ୍ ସେଥିରେ ନାହିଁ। ସେଇଟା।
ଆମେମାନେ ଚେଷ୍ଟା ଜାରି ରଖିବା ଦରକାର। ହଁ, କଷ୍ଟ ହେଉଛି, କିନ୍ତୁ ସେ କଷ୍ଟକୁ ସହିକି କେମିତି ଆଗକୁ ବଢ଼ିବା, ସେ ସାହସ ବି ଆମ ଭିତରେ ଜୁଟେଇବା ଦରକାର। ଠିକ୍ କହିଲି ପିଲାମାନେ? ସମସ୍ତେ ଖୁସିରେ ରୁହ, ଭଲରେ ରୁହ, ଭଗବାନ ମଙ୍ଗଳ କରନ୍ତୁ। ଯାହାର ଯାହା ସ୍ୱପ୍ନ ଅଛି ପୂରଣ ହଉ।